ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆସିବା ପାଇଁ ଯାଉଛି। ତେବେ ଚନ୍ଦ୍ରଗ୍ରହଣ କେବେ ପଡ଼ିବ ଏବଂ ଚନ୍ଦ୍ରଗ୍ରହଣରେ କ'ଣ ସବୁ କରିବା ନିଷେଧ ଅଛି ଏବଂ ଚନ୍ଦ୍ରଗ୍ରହଣର ସମୟ କେତେବେଳେ, ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ କେତେବେଳେ ଶେଷ ହେବ, ସେ ସମ୍ପର୍କରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଏହା ସହିତ ଏମିତି କିଛି କାର୍ଯ୍ୟ ରହିଛି ଯାହାକୁ ଚନ୍ଦ୍ରଗ୍ରହଣରେ ଆଦୌ କରିବା ଉଚିତ ନୁହେଁ। ବିଶେଷ କରି ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ କାମ କରିବା ନିଷେଧ ଅଟେ। ଯେଉଁ ସବୁ କାର୍ଯ୍ୟ କରିବା ଆଦୌ ବି ଉଚିତ ନୁହେଁ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗରେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏହା ସହିତ ଚନ୍ଦ୍ରଗ୍ରହଣ ସମୟରେ ଏମିତି କିଛି କାର୍ଯ୍ୟ ଅଛି ଯାହାକୁ କରିବା ଦ୍ୱାରା ଜୀବନରେ ଅନେକ ସକାରାତ୍ମକ ପ୍ରଭାବ ପଡ଼ିଥାଏ, ଅନେକ ଶୁଭଫଳ ପ୍ରାପ୍ତି ହୋଇଥାଏ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କ'ଣ ଆମକୁ କରିବାକୁ ପଡ଼ିବ ଚନ୍ଦ୍ରଗ୍ରହଣ ସମୟରେ, କ'ଣ କରିବା ଦ୍ୱାରା ଅନେକ ଶୁଭଫଳ ପ୍ରାପ୍ତି ହେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ କେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିବ ଏବଂ ହାଣ୍ଡି ଛାଡ଼ କେତେବେଳେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଆଦୌ ଦେଖନ୍ତୁନି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଆସିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ତେବେ କେତେ ସମୟ ରହିବ ଚନ୍ଦ୍ରଗ୍ରହଣର ପ୍ରଭାବ, କେତେବେଳେ ଆରମ୍ଭ ହେବ ସୂତକ କାଳ, କ'ଣ ରହିବ, ଆପଣ କ'ଣ କରିବେ ଆଉ କ'ଣ କରିବେନି, ସେ ସମ୍ପର୍କରେ ଏବେ ଆଲୋଚନା କରିବା। ଦେଖନ୍ତୁ, ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ଅନେକ ମହତ୍ତ୍ୱ ରହିଛି। ମାତ୍ର ବିଜ୍ଞାନ ଏହାକୁ ଏକ ଜ୍ୟୋତିଷ ଜ୍ଞାନ ଘଟଣା ଭାବରେ ଦେଖେ। ଚଳିତ ବର୍ଷ ଅର୍ଥାତ୍ 2025ର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଘଟିବ, ଯାହା ପିତୃପକ୍ଷର ପ୍ରଥମ ଦିନ। ହିନ୍ଦୁ ଧାର୍ମିକ ବିଶ୍ୱାସ ଅନୁସାରେ ଚନ୍ଦ୍ରଗ୍ରହଣର ସିଧାସଳଖ ପ୍ରଭାବ ମଣିଷ ଜୀବନ, ସ୍ୱାସ୍ଥ୍ୟ ଓ ଧାର୍ମିକ କାର୍ଯ୍ୟକଳାପ ଉପରେ ପଡ଼ିଥାଏ। ଦେଖନ୍ତୁ, ପ୍ରଥମେ ଜାଣିବା ଚନ୍ଦ୍ରଗ୍ରହଣ କ'ଣ। ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୋଇଥାଏ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥାଏ, ଚନ୍ଦ୍ର ପୃଥିବୀର ଚାରିପଟେ ଘୁରୁଥାଏ। ଏପରି ଘୂର୍ଣ୍ଣନ ପ୍ରକ୍ରିୟା ଅହରହ ଚାଲିଥାଏ। ଯେତେବେଳେ ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ ଏକ ସରଳ ରେଖାରେ ରହନ୍ତି ଏବଂ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଅବସ୍ଥାନ କରେ, ଏହି ଦିନ ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକ ଚନ୍ଦ୍ରଙ୍କ ପାଖରେ ପହଞ୍ଚି ପାରିନାହିଁ। ସେହି ସମୟରେ ପୃଥିବୀର ଛାଇ ଚନ୍ଦ୍ରଙ୍କ ଉପରେ ପଡ଼େ। ସେହି ସମୟରେ ଚନ୍ଦ୍ର ଲାଲ ଦେଖାଦିଅନ୍ତି। ସେହି ସମୟକୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷର ଚନ୍ଦ୍ରଗ୍ରହଣର ସମୟ। ସେପ୍ଟେମ୍ବର 7 ତାରିଖ ଦିନ ଭାଦ୍ରବ ମାସ ପୂର୍ଣ୍ଣିମା ତିଥି। ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ରାତି 9ଟା ବାଜି 57 ମିନିଟରେ ଆରମ୍ଭ ହୋଇ 1ଟା ବାଜି 27 ମିନିଟରେ ଶେଷ ହେବ। ମୋଟାମୋଟି ଭାବରେ ଏହି ଗ୍ରହଣର ପ୍ରଭାବ ପ୍ରାୟ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ଆସନ୍ତା ଚନ୍ଦ୍ରଗ୍ରହଣ କେବଳ ଭାରତ ନୁହେଁ, ବରଂ ସମଗ୍ର Asia, Europe, Australia, Africa, New Zealand, ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାରେ ମଧ୍ୟ ଦୃଶ୍ୟମାନ ହେବାକୁ ଯାଉଅଛି। ଦେଖନ୍ତୁ, ସୂତକ କାଳ କେଉଁ ସମୟ ରହିବ? ଦେଖନ୍ତୁ, ଚନ୍ଦ୍ରଗ୍ରହଣକୁ ଦୃଷ୍ଟିରେ ରଖି ଭାରତରେ ସୂତକ କାଳ ଲାଗୁ ହେବ। ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଥାଏ। ଏଥର ସୂତକ କାଳ ସେପ୍ଟେମ୍ବର 7 ତାରିଖ ଦିନ ଦିନ 12ଟା ବାଜି 57 ମିନିଟ୍ ସମୟରେ ଆରମ୍ଭ ହେବ। ସୂତକ ସମୟରେ ମନ୍ଦିରର ଦ୍ୱାର ବନ୍ଦ ରହିଥାଏ ଓ ଦେବାଦେବୀଙ୍କ ମୂର୍ତ୍ତିକୁ ସ୍ପର୍ଶ କରିବାକୁ ମନା କରାଯାଇଥାଏ ବା ବାରଣ କରାଯାଇଥାଏ। ଏହି ସମୟରେ ଖାଦ୍ୟ ଗ୍ରହଣ କରିବା ମଧ୍ୟ ଉଚିତ ନୁହେଁ ଏବଂ ଘରେ ପରିଷ୍କାର ପରିଚ୍ଛନ୍ନତା ସହିତ ନିୟମ ପାଳନ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ରହିଥାଏ। ଦେଖନ୍ତୁ, ଏମିତି କିଛି କାର୍ଯ୍ୟ ରହିଛି ଯାହାକୁ ଆମେ ଯଦି ଚନ୍ଦ୍ରଗ୍ରହଣ ସମୟରେ କରିଥାଉ, ତେବେ ଆମ ଜୀବନରେ ଅନେକ ସକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଯଦି ଚନ୍ଦ୍ରଗ୍ରହଣ ସମୟରେ ତପ ଜପ କରାଯାଏ, ତା'ର ମହତ୍ତ୍ୱ ବହୁତ ରହିଥାଏ। ଏହି ସମୟରେ କରାଯାଇଥିବା ତପ ଜପ ସାଧାରଣ ସମୟ ଅପେକ୍ଷା 100 ଗୁଣ ଅଧିକ ଫଳପ୍ରଦ ହୋଇଥାଏ। ସେହିପରି କିଛି କାର୍ଯ୍ୟ ଏମିତି ରହିଛି ଯାହାକୁ ଆଦୌ କରିବା ବି ଉଚିତ ନୁହେଁ।
ଯାହା ଆମ ଜୀବନ ପ୍ରତି ଅନେକ ନକାରାତ୍ମକ ପ୍ରଭାବ ପକାଇଥାଏ ଏହିସବୁ ଯଦି ଆମେ କାର୍ଯ୍ୟ କରିଥାଉ। ଦେଖନ୍ତୁ, ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଏ। ଏହା ସହିତ ଗ୍ରହଣ ସମୟରେ ପନିପରିବା କିମ୍ବା କୌଣସି ପ୍ରକାରର ସାମଗ୍ରୀ କାଟିବା ଠାରୁ ଦୂରେଇ ରହିବା ଉଚିତ ଅଟେ। ଗ୍ରହଣ ସମୟରେ ମାନସିକ ଏବଂ ଆଧ୍ୟାତ୍ମିକ ପ୍ରଗତି ପାଇଁ ମଧ୍ୟ ଉପଯୁକ୍ତ ଅଟେ। ଏଥର ପିତୃପକ୍ଷର ପ୍ରଥମ ଦିନରେ ଚନ୍ଦ୍ରଗ୍ରହଣ ହେଉଥିବାରୁ ପୂର୍ବପୁରୁଷଙ୍କ ପ୍ରତି ଶ୍ରଦ୍ଧା ଏବଂ ପୂଜାର ଗୁରୁତ୍ୱ ଆହୁରି ବୃଦ୍ଧି ପାଇବ। ସେପ୍ଟେମ୍ବର 7 ତାରିଖ ଚନ୍ଦ୍ରଗ୍ରହଣ କେବଳ ଜ୍ୟୋତିଷ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ବିଶେଷ ବୋଲି ବିବେଚନା କରାଯାଉଅଛି। ଗ୍ରହଣ ସମୟରେ ସତର୍କତା ଅବଲମ୍ବନ କଲେ ଜୀବନରେ ଧାର୍ମିକ ଏବଂ ଆଧ୍ୟାତ୍ମିକ ଲାଭ ହୋଇଥାଏ। ତେବେ ଏବେ ଆମେ ଜାଣିବା ଯେ ଚନ୍ଦ୍ରଗ୍ରହଣ ସମୟରେ କ'ଣ ଆଦୌ ବି କରିବା ଉଚିତ ନୁହେଁ, ଯାହାକୁ କରିବା ଦ୍ୱାରା ଆମ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଦେଖନ୍ତୁ, ପ୍ରଥମତଃ ଗ୍ରହଣ ସମୟରେ ଜପ ତପସ୍ୟା କରିବା ତ ଉଚିତ, କିନ୍ତୁ ଗ୍ରହଣ ସମୟରେ ଆପଣ କେବେ ବି ପୂଜା ପାଠ କରନ୍ତୁ ନାହିଁ। ଗ୍ରହଣ ସମୟରେ ଆପଣ ମନ୍ଦିରର ଦ୍ୱାର ବନ୍ଦ ରଖନ୍ତୁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ଯିବା ଉଚିତ ନୁହେଁ। ଏହା ଗର୍ଭବତୀ ସ୍ତ୍ରୀ ଲୋକ ଏବଂ ପେଟରେ ବଢ଼ୁଥିବା ପିଲା ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା ସହିତ ଗ୍ରହଣ ସମୟରେ ଖାଦ୍ୟ ଖାଇବା ଉଚିତ ନୁହେଁ, କିନ୍ତୁ ଅସୁସ୍ଥ, ବୃଦ୍ଧ ଓ ଶିଶୁମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ନୁହେଁ। ଏମାନେ ଚାହିଁଲେ ଆହାର ଗ୍ରହଣ କରିପାରିବେ, କାରଣ ଯେଉଁମାନେ ଅସୁସ୍ଥ ରହିଛନ୍ତି, ଶିଶୁ ଏବଂ ବୃଦ୍ଧମାନେ, ଏମାନେ ଖାଦ୍ୟ ଗ୍ରହଣ କରିପାରିବେ। ଗ୍ରହଣ ସମୟରେ ଶୋଇବାରୁ ଆପଣ ଦୂରେଇ ରୁହନ୍ତୁ। ଗ୍ରହଣ ଲାଗିଥିବା ସମୟରେ ଶୋଇବା ମଧ୍ୟ ଉଚିତ ନୁହେଁ। ଘର ସାରା ଗଙ୍ଗା ପାଣି ସିଞ୍ଚନ ଆପଣ କରନ୍ତୁ। ଦେଖନ୍ତୁ, ଗ୍ରହଣ ସମୟରେ ଖାଦ୍ୟ, ଜଳ, ପୂଜା ଏବଂ ଶୁଭ କାର୍ଯ୍ୟ ଠାରୁ ଆପଣ ଦୂରେଇ ରୁହନ୍ତୁ। ଏହା କରିବା ଉଚିତ ନୁହେଁ।